ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଆବସାଲାମ, ଆପଣ ଦେଖୁଛନ୍ତି ଏବେ ଓଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ କିଛି ଦିନ ତଳେ ବାଂଲାଦେଶରେ ଯେଉଁ ଘଟଣାଟି ଘଟିଛି, ତାହା ମାନବ ସମାଜ ପାଇଁ ଏକ ରୁମଠାଙ୍କୁରା ଘଟଣାଟେ। ତାହା ଅତି ନିନ୍ଦନୀୟ ଘଟଣାଟେ। ମଣିଷ କ'ଣ ଅପମାନ ହେଲା ବୋଲି ନିଜର ମାନବିକତାକୁ ହଜାଇ ଦେଇପାରେ କିମ୍ବା ଭୁଲିପାରେ? ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲିମ ସମ୍ପ୍ରଦାୟ ଗୋଷ୍ଠୀର ଲୋକମାନେ ଯଦି ଏମିତି ଅମାନବିକତା କାମ କରନ୍ତି, ତ ତାହେଲେ ତାକୁ ମୁଁ ଧର୍ମ କହିପାରିବିନି, ତାକୁ ମୁଁ ରାକ୍ଷସ ଦଳର ଗୋଷ୍ଠୀ ବୋଲି କହିବାକୁ ପସନ୍ଦ କରିବି। ଏମିତି କାର୍ଯ୍ୟ ଦୁଃସାହସ ପ୍ରତିକ୍ରିୟା କରିବାକୁ କେମିତି ସେମାନଙ୍କର ଚିନ୍ତା ଭାବ ଆସୁଛି? ଏହି ଘଟଣାଟି ସାରା ଦେଶରେ ଦହଳି ଦେଇଛି। ଆଜ୍ଞା, ଧର୍ମ ମଣିଷକୁ ବଞ୍ଚିବା ଶିଖାଏ, ମଣିଷକୁ ସୁଧାରିବା ଶିଖାଏ ଆଉ ମୋଟିଭେସନ୍ ଶିଖାଏ। ତେବେ ଧର୍ମ ନାଁରେ ଆପଣ ହତ୍ୟା କରିଦେଉଛନ୍ତି। ଧର୍ମ ନାଁରେ କାହାକୁ କ'ଣ ମାରିଦେବା ଦରକାର କି? କିମ୍ବା ଧର୍ମ ନାଁରେ ଗୋଟେ ପଶୁ ବା ସାପକୁ ମାରିଲା ଭଳି ମରାଯାଏ କି? ଏଇଟା ଅତି କଷ୍ଟର କଥା। ଏମିତି ଘଟଣା ଗୁଡ଼ିକ ଦେଖିଲେ ମନେ ହୁଏ ମାନବ ସମାଜରେ ମାନବିକତା ସବୁ ହଜିଯାଇଛି। ଧର୍ମ ନାଁରେ ଲଢ଼େଇ, ହିଂସା, କ୍ରୋଧ, ହତ୍ୟା, ଧମକ ଏହିସବୁ ଚାଲିଛି। ତେବେ ଏକ ଧର୍ମ ପାପକୁ ଛାଡ଼ିବାକୁ କହୁଛି, କିନ୍ତୁ ଏପଟେ ମଣିଷ ଧର୍ମକୁ ନେଇ ପାପ ଅଧିକ ଅଧିକ କରିଚାଲିଛି। ଏଇଟା କେମିତି ସମ୍ଭବ? ପରମେଶ୍ୱର କିମ୍ବା ଆଲ୍ଲାହ କିମ୍ବା ଭଗବାନ ଏମିତି ଶିଖେଇବାର? ତେବେ ଏହି ପାର୍ଥକ୍ୟ ହିଁ ଜଣାଉଛି ଆମକୁ ଯେ ମଣିଷ ଆଉ ମଣିଷ ହେଇନାହିଁ। ଏହିସବୁ କାରଣ ଗୁଡ଼ିକ ମୁଁ ଏଇଥିପାଇଁ କୁହେ, ଆମ ଭାରତରେ ବି ଆମ ହିନ୍ଦୁ ସମ୍ପ୍ରଦାୟର ଭାଇମାନେ ଏମିତି କାର୍ଯ୍ୟ କରନ୍ତି। ତେବେ ବାଂଲାଦେଶର ଘଟଣାଟିକୁ ସେମାନେ ପ୍ରତିବାଦ କରିବାକୁ ଚେଷ୍ଟା କରୁଛନ୍ତି କାହିଁକି? ଆପଣମାନେ ନିଜେ ତ ଏହି କାମ ଗୁଡ଼ିକ କରି ଆସିଛନ୍ତି। ତେବେ ମୁସଲିମ ଭାଇମାନେ ମଧ୍ୟ ସେହି କାମ କାହିଁକି ବା ନ କରିବେ? କାରଣ ତମମାନଙ୍କ ଧର୍ମକୁ ତମମାନେ ଠିକ୍ ଉପଯୋଗୀରେ ବ୍ୟବହାର କରି ପାରୁନାହଁ। ତାହା ହେଲା ତମମାନଙ୍କ ଧର୍ମ, ଗୁଣ, ଭକ୍ତି ଆଉ ଆଚରଣ। ତମମାନଙ୍କ ଭିତରେ କୌଣସି ପାର୍ଥକ୍ୟ ହିଁ ନାହିଁ। ମୁସଲିମ ଯଦି ହିନ୍ଦୁଙ୍କୁ କିଛି କହିଦିଏ, ହିନ୍ଦୁ ତା ପ୍ରତି ପ୍ରତିକ୍ରିୟା ଦେଖାଇବ। ହିନ୍ଦୁ ଯଦି ମୁସଲିମକୁ କିଛି କହିଦିଏ, ମୁସଲିମ ତା ପ୍ରତିକ୍ରିୟା ଦେଖାଇବ। କିନ୍ତୁ ଏଠି ଆପଣ କେବେ ପରଖିଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଏ ପ୍ରକାର କରିଛନ୍ତି କିମ୍ବା କୌଣସି ପ୍ରତିକ୍ରିୟା ଦ୍ୱାରା ଏ ପ୍ରକାର ଘଟଣା ଗୁଡ଼ିକର ପଦ୍ଧତି ଆପଣେଇଥିବାର? କିନ୍ତୁ ନା, ଆପଣମାନେ କେବଳ ଖ୍ରୀଷ୍ଟିଆନମାନଙ୍କୁ ଏମିତି ଗାଳି ଦିଅନ୍ତି, ତା ସହିତ ପିତା ପରମେଶ୍ୱରଙ୍କର ପୁତ୍ରଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ଏ ପ୍ରକାର ଅଶ୍ଳୀଳର ସହିତ ଗାଳି ଦିଅନ୍ତି। ତେବେ ଆପଣଙ୍କୁ ପ୍ରଭୁ ଯୀଶୁ କ୍ଷମା କରନ୍ତୁ, ଏଇଟା ଆମେ ପ୍ରାର୍ଥନା କରୁ। ଏମିତି ଘଟଣା ଗୁଡ଼ିକ କ'ଣ ଆପଣମାନଙ୍କୁ ଶିକ୍ଷା ଦେଉନି ଯେ ଖ୍ରୀଷ୍ଟିଆନମାନେ କେତେ ଭଲ ଆଉ ଖ୍ରୀଷ୍ଟିଆନମାନଙ୍କର ସଦ୍ଗୁଣ, ଆଚରଣ, ଶିକ୍ଷା କେତେ ଉପରେ, କେତେ ଶ୍ରେଷ୍ଠ? ଖ୍ରୀଷ୍ଟିଆନମାନେ ଏତେ ତାଡ଼ନା ପାଇ ମଧ୍ୟ ସେମାନେ ନିଜକୁ ନମ୍ର କରନ୍ତି ଆଉ ସାହାଯ୍ୟ କରିବାକୁ ବାହାରନ୍ତି ଆଉ ଭଲ ବିଷୟକୁ ନେଇ ଉପଦେଶ ପରାମର୍ଶ ଦିଅନ୍ତି ଆଉ ମୋଟିଭେସନ୍ କଥା ଗୁଡ଼ିକ ଆପଣମାନଙ୍କୁ ଶୁଣାନ୍ତି। ତେବେ ଏଥିରେ ଆପଣ ପାର୍ଥକ୍ୟ ଜାଣିବା ଦରକାର ଯେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଗୋଷ୍ଠୀମାନଙ୍କ ଛଡ଼ା କୌଣସି ଗୋଷ୍ଠୀରେ ଏ ପ୍ରକାର ଶିକ୍ଷା ଦିଆଯାଏ ନାହିଁ କିମ୍ବା ଏ ପ୍ରକାର ସତ୍ୟତା ନାହିଁ ବୋଲି ଆପଣ ଜାଣିବା ଦରକାର। ଏଇ କିଛି ତଳର ଘଟଣା ମଧ୍ୟ, ଯେମିତିକି କଟକରେ ଭାଇଚାରା ସହର କୁହାଯାଉଥିବା କଟକ ସହରରେ ମୁସଲିମ ହିନ୍ଦୁର ଘଟଣା ଏତେ ମାରାତ୍ମକ ଏକ ନିର୍ମମ ଘଟଣାଟି ଥିଲା। ସେମିତି ଆଜି ମଧ୍ୟ ଆମେ ଖବର ପାଉ ବାଂଲାଦେଶରେ ଏ ପ୍ରକାର ଘଟଣା। ତେବେ ଆପଣମାନଙ୍କର ଧର୍ମ ଗୋଷ୍ଠୀ ଭିତରେ କେମିତି ଭେଦ, ହିଂସା, କ୍ରୋଧ ଆଉ ପାର୍ଥକ୍ୟ ଜଣାଉଛି, ଆପଣମାନେ ନିଜେ ବୁଝିପାରୁଥିବେ। କିନ୍ତୁ ଏପଟେ ଖ୍ରୀଷ୍ଟିଆନମାନଙ୍କୁ ଆପଣ ଏତେ ଅଶ୍ଳୀଳତା ଶବ୍ଦ ଦ୍ୱାରା ବ୍ୟବହାର କରୁଛନ୍ତି। ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଖ୍ରୀଷ୍ଟିଆନ ପୁସ୍ତକରେ ଯେଉଁ ଶିକ୍ଷା ରହିଛି, ଯେଉଁ ଆଦର୍ଶତା ରହିଛି, ସେହି ଆଦର୍ଶତା କୌଣସି ଧର୍ମୀୟ କିମ୍ବା କୌଣସି ମନ୍ଦିର ପାଖରେ ପାଇପାରିବେ ନାହିଁ। କେବଳ ଖ୍ରୀଷ୍ଟୀୟ ଜାତି ପାଖରେ ଆପଣ ନିଶ୍ଚିତ ତାହା ପାଇଯିବେ, ଯେଉଁଟା ମାନବ ଜାତି ପାଇଁ ଉଚିତ ଶ୍ରେଷ୍ଠ ଶିକ୍ଷା ଅଟେ। ଏମିତି ଦେଶମାନଙ୍କରେ କିଛି କିଛି ଘଟଣା ଗୁଡ଼ିକ ଆପଣମାନଙ୍କୁ ଜଣାଉଛି ଯେ ବାଇବେଲ ସତ୍ୟ ଅଟେ। କିନ୍ତୁ ଏଇ ଘଟଣା ଗୁଡ଼ିକ ଦେଖି, ଜାଣି ଶୁଣି ଆପଣ ଏଇଟା ମହାକାଳ ବା ଗୋଟେ ଶେଷ କାଳ ବୋଲି ବୁଝିପାରୁଥିବେ, କିନ୍ତୁ ଜାଣିନଥିବେ ଯେ କେଉଁ ପୁସ୍ତକରେ କେମିତି ସ୍ପଷ୍ଟ ସହିତ, ସରଳ ସହିତ ଜଣାଇଛି ଆଉ ଶିକ୍ଷା ଦେଇଛି। ମୁଁ ତ କହିବି, ଅନ୍ୟ କୌଣସି ପୁସ୍ତକରେ ଏ ପ୍ରକାର ସ୍ପଷ୍ଟ ସହିତ ଲେଖାଯାଏ ନାହିଁ ଯେ ଶେଷ କାଳରେ ଏ ପ୍ରକାର ଘଟଣା ଗୁଡ଼ିକ ହେବ। କିନ୍ତୁ ମୁଁ କହିବି, ବାଇବେଲରେ ସ୍ପଷ୍ଟ ସହିତ ଲେଖା ହୋଇଛି। ଏ ଘଟଣା ଗୁଡ଼ିକ ଏକ ଅନ୍ତିମ ସମୟ, ଅନ୍ତିମ କାଳର ଏକ ଚିହ୍ନ ଗୁଡ଼ିକ ଅଟେ। ଏ ପ୍ରକାର ଘଟଣା ଦ୍ୱାରା ବାଇବେଲ ସମ୍ପୂର୍ଣ୍ଣ ସତ୍ୟତା ପ୍ରକାଶ କରୁଛି। ଯଦି ଆପଣ ବାଇବେଲକୁ ଧ୍ୟାନ ସହିତ ପଢ଼ିବେ, କୌଣସି ଜାତି ବି ହୁଅନ୍ତୁ ଆପଣ, ଥରେ ଚିନ୍ତା କରି ବାଇବେଲକୁ ଅନୁଧ୍ୟାନ କରନ୍ତୁ, ବାଇବେଲକୁ ପରୀକ୍ଷା କରନ୍ତୁ। ବାଇବେଲ ନିଜେ କହୁଛି, ବାଇବେଲର ପରମେଶ୍ୱର ନିଜେ ନିଜେ କହନ୍ତି ଯେ ପରୀକ୍ଷା କର, ତାପରେ ବିଶ୍ୱାସ କର। ଏମିତି କୌଣସି ପୁସ୍ତକ ପରୀକ୍ଷା କରିବାକୁ କହିନାହିଁ, କେବଳ ବିଶ୍ୱାସ କରିବାକୁ କହିଛି, କେବଳ ଅନୁଗାମୀ ହୁଅ ବୋଲି କହିଛି, ଆଉ ମୁଁ ହିଁ ପରମେଶ୍ୱର, ମୁଁ ହିଁ ସତ୍ୟ ବୋଲି କହିଛି। କିନ୍ତୁ ବାଇବେଲର ପରମେଶ୍ୱର, ବାଇବେଲର ଯୀଶୁ ସେ କହନ୍ତି, ଥରେ ପରୀକ୍ଷା ତ କରି ଦେଖ, ତାପରେ ତମମାନଙ୍କର ମାନବ ଜାତି ପାଇଁ କ'ଣ ଶ୍ରେଷ୍ଠ ମନେ ହେଉଛି ତାହା ବୁଝିପାରିବ। ଯାହା ଉତ୍ତମ ତାହା ଗ୍ରହଣ କର, ଯାହା ଉତ୍ତମ ନୁହେଁ ତାକୁ ଛାଡ଼ିଦିଅ ବୋଲି କହିଛି। ତେବେ ୟାଠାରୁ ବଡ଼ କମ୍ପିଟିସନ୍ ଭଳି ଶବ୍ଦକୁ କେଉଁ ପୁସ୍ତକରେ କେଉଁ ଭଗବାନ କେବେ କେଉଁ ଆଲ୍ଲା ଦେଇପାରେ? ତେବେ ଏଠି ତ ମୁଁ ସାଲ୍ୟୁଟ୍ କରିବି ବାଇବେଲର ପରମେଶ୍ୱରକୁ, ଯୀଶୁଙ୍କୁ, ଯେ ତାଙ୍କର ପ୍ରତ୍ୟେକ ଶବ୍ଦ ପ୍ରକାଶ ହେଇଯାଉଛି, ସତ୍ୟତା ଆଡ଼କୁ ସମସ୍ତଙ୍କୁ ଦର୍ଶାଉଛି। ସତ୍ୟ ଈଶ୍ୱର ହିଁ ଯୀଶୁ ଅଟନ୍ତି। ଯଦି ଏଇ ଭିଡ଼ିଓ ଦ୍ୱାରା ଏ ସତ୍ୟତାକୁ କିଛି ଜାଣିପାରିଲେ, ତାହେଲେ ଲାଇକ୍ଟେ କରିଦେବେ, ସେୟାର ମଧ୍ୟ କରିଦେବେ, ଯେମିତି ଅନ୍ୟ ଜାତିର ଭାଇମାନଙ୍କ ପାଖକୁ ପହଞ୍ଚିବ, ସେମାନେ ବୁଝିବେ ଏମିତି ପ୍ରକାର ଘଟଣା ଗୁଡ଼ିକର ଅର୍ଥ ସାମଞ୍ଜସ୍ୟ କ'ଣ ରହିଛି ଆଉ ବାଇବେଲ କି ପ୍ରକାରେ ସତ୍ୟ ଘଟଣା ଗୁଡ଼ିକ ପ୍ରକାଶ କରେ। ଏହା ଥିଲା ପାର୍ଥକ୍ୟ ସୂଚାଇବାର ଭିଡ଼ିଓ। ଧନ୍ୟବାଦ।